ନମସ୍କାର ଫ୍ରେଣ୍ଡସ୍, ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଯାହାକି ମାଟ୍ରିକ ପରୀକ୍ଷା ସୂଚୀ ସରକାର କଲେ ଘୋଷଣା। ଦଶମ ବୋର୍ଡ଼ ପରୀକ୍ଷାକୁ ନେଇ ଜାରି ହେଲା ସ୍ୱତନ୍ତ୍ର ରଣନୀତି। ଦଶମ ବୋର୍ଡ଼ ପରୀକ୍ଷାକୁ ନେଇ 2024 ବର୍ଷ ପରୀକ୍ଷାକୁ ପାଇଁ ଓଡ଼ିଶା ମାଧ୍ୟମିକ ପରିଷଦ ପକ୍ଷରୁ ଜାରି ହେଲା ନୂଆ ଟାଇମ୍ ଟେବୁଲ୍। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଜାଣିବା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ବନ୍ଧୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରାଜ୍ୟରେ ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଦଶମ ବୋର୍ଡ଼ ପରୀକ୍ଷାରେ କୌଣସି ଭୟଭୀତ ନ ହେବା ପାଇଁ ଦଶମ ବୋର୍ଡ଼ ପରୀକ୍ଷା ସୂଚକ ଅର୍ଥାତ୍ ଆଜି ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ତାରିଖ। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 4 ତାରିଖରେ ଶେଷ ହେବ। ଏଥର ପରୀକ୍ଷାକୁ ନିର୍ଭୁଲ ଭାବେ କରାଯିବା ଲାଗି କଡ଼ା ପଦକ୍ଷେପ ହୋଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତା ସହିତ ସବୁ ନୋଡାଲ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ ବୋଲି ମଧ୍ୟ କୁହାଯାଇଛି। ରାଜ୍ୟରେ ମୋଟ 313ଟି ନୋଡାଲ ସେଣ୍ଟର ହୋଇଛି। ଏବେ ଆସନ୍ତୁ ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ସୂଚୀ ଗୁଡ଼ିକ ଜାଣିବା। ପ୍ରଥମ ପରୀକ୍ଷା ଯାହାକି ଫେବୃଆରୀ 20ରେ ସାହିତ୍ୟ ପରୀକ୍ଷା, ସେହିପରି ଫେବୃଆରୀ 23ରେ ଇଂରାଜୀ ପରୀକ୍ଷା, ଫେବୃଆରୀ 26ରେ ତାରିଖରେ ଗଣିତ ପରୀକ୍ଷା, 28 ତାରିଖରେ ହିନ୍ଦୀ ସାଂସ୍କ୍ରିଟ, ମାର୍ଚ୍ଚ 2ରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ 4ରେ ସାମାଜିକ ବିଜ୍ଞାନ। ନିଜ ସ୍କୁଲରେ ହେବ ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ହେବ। ଜାନୁଆରୀ 15ରୁ 31 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଚଳିତ ବର୍ଷ 5,05,611 ପରୀକ୍ଷାର୍ଥୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି।